ହାଏ ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ତୁମର +2 ସେକେଣ୍ଡ ଇୟର୍ର ଫର୍ମ ଫିଲ୍ଅପ୍ ଡେଟ୍ଟା ବଢ଼ି ସାରିଛି ପିଲାମାନେ। ଯେଉଁ ତୁମର ଆଗରୁ ଥିଲା 11 ଜାନୁଆରୀ, ସେ 11 ଜାନୁଆରୀ ଲାଷ୍ଟ ଡେଟ୍ ଥିଲା ଏଇଟା। ଆଗରୁ ଲାଷ୍ଟ ଡେଟ୍ ଥିଲା ଫର୍ମ ଫିଲ୍ଅପ୍ର 11 ଜାନୁଆରୀ 2022 ପର୍ଯ୍ୟନ୍ତ। ସେଇଟା ବଢ଼ିକିରି ଏବେ ହେଇଯାଇଛି ପିଲାମାନେ 18 ଜାନୁଆରୀ 2022 ପର୍ଯ୍ୟନ୍ତ। ସେଇଟା ବଢ଼ିକି ଏବେ 18 ଜାନୁଆରୀ ପର୍ଯ୍ୟନ୍ତ ହେଇଯାଇଛି। ଆଗରୁ 11 ଜାନୁଆରୀ ଥିଲା ଲାଷ୍ଟ ଡେଟ୍, ଏବେ 18 ଜାନୁଆରୀ ପର୍ଯ୍ୟନ୍ତ ବଢ଼ିଯାଇଛି। ତ ସେଇ ଚିଠିଟା ଆଜି ମୁଁ ମୋ ହାତରେ ଆସିଛି। ତ ସେଇ ଚିଠିକୁ ଆଜି ଆମେ ଏଠି ଦେଖିବା, କ'ଣ ଅଛି ଦେଖିବା। ପ୍ରଥମେ ଚିଠିଟା କେବେ ଏବେ ପବ୍ଲିଶ ହେଇଛି? 10 ଜାନୁଆରୀ ପବ୍ଲିଶ ହେଇଛି 2022ରେ। ଦେଖିବା। It is revealed that quite a few numbers of students who have been registered under CHSE during session 2020-21 and those who are eligible as ex-regular candidates have not yet filled up forms for the annual HS examination 2022. In response of this office notice ଏତିକି date 22/12/2021, in order to give a last opportunity, the form fill up date with fine 450 is extended up to 18/1/2022 as details below. ସେ କ'ଣ କହିଛି ଯେ it is revealed that quite a few number of students who have been registered under CHSE during the session 2020-21। ସେ କ'ଣ କହିଛି ଯେ କିଛି ପିଲା ରେଜିଷ୍ଟର ହେଇଛନ୍ତି କେଉଁଠି 2020-21 ରେଜିଷ୍ଟର ମାନେ ଆଡ଼ମିସନ୍ କରିଛନ୍ତି। ସେମାନେ ଆଡ଼ମିସନ୍ ଯେଉଁମାନେ କରିଛନ୍ତି ବା ରେଜିଷ୍ଟର ଯେଉଁମାନେ ହେଇଛନ୍ତି 2020-21 ସେସନ୍ରେ, କିଛି ପିଲା ରହିଯାଇଛନ୍ତି CHSEରେ। ଯେଉଁ ରେଜିଷ୍ଟର କରିଛନ୍ତି ସେମାନଙ୍କ ଭିତରୁ କିଛି ରହିଯାଇଛନ୍ତି। And those who are eligible as ex regular, ଯେଉଁମାନଙ୍କୁ ଏକ୍ସ ରେଗୁଲାର ହିସାବରେ ଇଲିଜିବୁଲ୍ ଅଛନ୍ତି ଆଉ ଯେଉଁମାନଙ୍କୁ ଧରାଯାଉଛି ଏକ୍ସ ରେଗୁଲାର ହିସାବରେ, ସେଇ କ୍ୟାଣ୍ଡିଡେଟ୍ ମାନେ have not have been fill up form, ଯଦି ସେମାନେ କେହି ଫର୍ମ ଫିଲ୍ଅପ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଆନୁଆଲ୍ ଏକ୍ଜାମିନେସନ୍ 2022 ପାଇଁ ଯଦି ସେମାନେ କିଛି କରିନାହାନ୍ତି ଫର୍ମ ଫିଲ୍ଅପ୍, ତାହେଲେ ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଯେ 22/12/2021ରୁ ଯେଉଁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ଥିଲା ଲାଷ୍ଟ ଡେଟ୍, ସେଇଟା ସେ 22/12ରୁ ବଢ଼ିକି ଏଇଟା 11/1 ଥିଲା, ସେଇଟା ବଢ଼ିକି ଏବେ ହେଇଯାଇଛି ପିଲାମାନେ 18/1/2022 ପର୍ଯ୍ୟନ୍ତ ସେଇଟା ବଢ଼ିଯାଇଛି, ମାନେ 18 ଜାନୁଆରୀ ପର୍ଯ୍ୟନ୍ତ ବଢ଼ିଯାଇଛି। ତାପରେ କ'ଣ ଅଛି ଚିଠିରେ ଦେଖିବା ଯେ extended dates for filling of forms and deposit of fees, ମାନେ ସେ ଏକ୍ସଟେଣ୍ଡେଡ଼ ଯେଉଁ ହେଇଛି କେବେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଦେଖିବା। ଏଠି କ୍ୟାଟାଗୋରୀ ଅଛି। ଏଠି form fill up, filling of form and updation by the HS school ତରଫରୁ ମାନେ ଯେଉଁ ଅପଡେସନ୍ କରାଯାଉଛି ସେଟାକୁ ଏଇଟା କ୍ୟାଟାଗୋରୀ କରାଯାଇଛି। ଦେଖିବା ପ୍ରଥମେ regular, ex regular and correspondence course students, arts, science, commerce and vocational course। ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ର ପିଲାମାନେ ରହିଯାଇଛନ୍ତି, ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ କୋର୍ସର ଯେତିକି ପିଲା ବି ରହିଯାଇଛନ୍ତି, ସେମାନେ 11 ତାରିଖ ପର୍ଯ୍ୟନ୍ତର ଯେଉଁ ଲାଷ୍ଟ ଡେଟ୍ ଥିଲା ଫର୍ମ ଫିଲ୍ଅପ୍ କରିବାର, ଯେତିକି ପିଲା ରହିଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଯେ ସେମାନଙ୍କ ପାଇଁ 18/1/2022 ପର୍ଯ୍ୟନ୍ତ ଆଉ ଗୋଟେ ଡେଟ୍ ସେଟ୍ କରାହେଇଛି। ତ ଯେତିକି ପିଲା ରହିଯାଇଛନ୍ତି ପିଲାମାନେ, ତୁମର ବି କେଉଁ କେଉଁ ଯଦି ସାଙ୍ଗମାନେ ଅଛନ୍ତି ରହିଯାଇଛନ୍ତି ଆଉ ସେମାନେ ଜାଣିପାରିନାହାନ୍ତି, ତ ତାଙ୍କୁ ତୁମେ କଣ୍ଟାକ୍ଟ କରିକି ତାଙ୍କୁ ଚେଷ୍ଟା କର ଯେ ସେମାନେ ଯାଇକି ସେଠି ଫର୍ମ ଫିଲ୍ଅପ୍ଟା କରିଦେବେ। ତାପରେ କ'ଣ ଅଛି ଦେଖିବା। Fees as prescribed with fine 450 ଟଙ୍କା। ଆଗରୁ 450 ଟଙ୍କା ଯେଉଁ ଫାଇନ୍ ଥିଲା, ସେଇ ଫାଇନ୍ ରେଟ୍ ସେମାନେ କରିବେ। Can be deposited as per procedure, ମାନେ ଯେଉଁ ପ୍ରୋସିଜିଓର ଆଗରୁ ହେଉଥିଲା ସେଇ ପ୍ରୋସିଜିଓରରେ ସେମାନେ କଲେଜକୁ ଯାଇକି ମାନେ ପଇସା ଡିପୋଜିଟ୍ କରିକି ଫାଇନ୍ ରେଟ୍ ଫାଇନ୍ରେ ସେ ଫାଇନ୍ 450 ଫାଇନ୍ରେ ସେମାନେ କରିବେ। ନୋଟିସ୍ ଏଇଠି ଥିଲା। ଡେଟ୍ 22/1/2021ରୁ 19/1/2022 ପର୍ଯ୍ୟନ୍ତ ସେଇଟା ଚାଲିଛି। ସେଇ ହିସାବ ପ୍ରୋସିଜିଓରରେ ସେ ମାନେ ଫାଇନ୍ ପଇସା ଦେଇକି ସେମାନେ ତାଙ୍କର କରିବେ form fill up. No further request for extension of form fill ଆଉ ବାହାରି ନପାରେ ପିଲାମାନେ, ଆଉ ଏକ୍ସଟେନସନ୍ ହେଇନପାରେ। ତ this is the last chance for them. ସେମାନଙ୍କ ପାଇଁ ଏଇଟା ଗୋଟେ ଲାଷ୍ଟ ଚାନ୍ସ। ତ ତୁମେ ଯାଇକି ତାଙ୍କୁ କଣ୍ଟାକ୍ଟ କର ଆଉ ତୁମେ ସେମାନେ କେମିତି ଯଦି କେହି ଜାଣିପାରିନାହାନ୍ତି କି ଇଣ୍ଟେରିୟର କେଉଁ ପିଲା ଅଛନ୍ତି କି ମାନେ ଅତି ଭିତରେ ଭିତରେ ରହିଯାଆନ୍ତି ପିଲାମାନେ, ତ ତାଙ୍କୁ ତୁମେ ଚେଷ୍ଟା କର ତାଙ୍କ ପାଖକୁ ପହଞ୍ଚିବା ପାଇଁ ଆଉ ତାଙ୍କୁ କିପରି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ତୁମେ ମଧ୍ୟ ଚେଷ୍ଟା କରିପାର ପିଲାମାନେ। ଆଜି ପାଇଁ ଧନ୍ୟବାଦ ପିଲାମାନେ। Thank you, thank you all.